ଶୁଣ, ମୁଁ ଯାଉଛି ଏବେ ଅଫିସ। ବୋଉ ଯଦି କିଛି କଥା କହିବ ତମକୁ, ତା କଥା ଜମା ଧରିବନି।
ଠିକ ଅଛି।
ଶାଶୁ ବୋହୂ ସବୁବେଳେ ମା ଝିଅ ଭଳିଆ ରୁହ, ତାହେଲେ ଘରେ ସବୁବେଳେ ଖୁସି ଲାଗି ରହିବ।
ଆରେ ମା, ତୁ କୁଆଡେ ଯାଉଛୁ?
ବୋଉ, ବାପାଙ୍କୁ ଚା ଦବାକୁ ଯାଉଛି।
ମା, ତୁ ଏତେ ଲମ୍ବା ଓଢ଼ଣା ପକେଇକି ଯାଉଛୁ, ଯଦି ବାଟରେ ଝୁଣ୍ଟିକି ପଡିଯିବୁ?
ବୋଉ, ବାପାଙ୍କ ସାମ୍ନାକୁ ଯାଉଛି ତ ସେଥିପାଇଁ।
ଆଲୋ ମା, ତୁ ତୋ ବାପ ଘରେ ତୋ ବାପାଙ୍କ ସାମ୍ନାରେ କେବେ ଏତେ ଓଢ଼ଣା ଦେଇଛୁ?
ନା ବୋଉ, କେବେ ବି ଦେଇନି।
ତାହେଲେ ଇଏ ବି ତ ତୋ ବାପା ନା। ଦେଖ ମା, ଆମେ ତ ପଢା ଲେଖା ଲୋକ, ଏବେ ତ ମଡର୍ନ ଯୁଗ ଚାଲିଛି, ଏତେ ଲମ୍ବା ଓଢ଼ଣା ପକେଇବା ଦରକାର ନାହିଁ।
ଠିକ ଅଛି ବୋଉ, ତମେ ଠିକ କହୁଛ। ଏମିତିରେ ବି ଅଣନିଶ୍ୱାସୀ ଲାଗୁଥିଲା ଏ ଓଢ଼ଣୀ ପକେଇକି।
ନା ନା ମା, ଏଇଟା ଭୁଲ କଥା। ମୁଁ ଏତେ ବଡ ଓଢଣା ଟାଣିବାକୁ ମନା କରିଥିଲି, କିନ୍ତୁ ମୁଣ୍ଡରୁ ଲୁଗା କାଢିବାକୁ କହିନଥିଲି। ମୁଁ ବୁଢୀ ହେଲାଣି, ଏବେ ବଡ ଲୋକଙ୍କ ଆଗରେ ମୁଣ୍ଡରୁ ଲୁଗା କାଢିଛି? ତୁ କଣ ପାଇଁ କାଢିବୁ? ଏଇଟା ହିଁ ଆମ ଭାରତୀୟ ସଂସ୍କାର। ଏଇଟା ଗୋଟାଏ ଉପାୟ ଯୋଉଥିରେ କି ଆମେ ବଡ ମାନଙ୍କୁ ସମ୍ମାନ ଦେଇପାରିବା।
ହଁ ବୋଉ, ତମେ ଠିକ କହୁଛ। ମୁଁ ବୁଝିଗଲି ତମେ କଣ କହିବାକୁ ଚାହୁଁଛ। ବୋହୂ ମାନେ ମୁଣ୍ଡରେ ଓଢ଼ଣା ଦବା ହେଲା ଆମ ଓଡିଆ ଘରର ପରମ୍ପରା।